ପର୍ବକୁ ବହୁତ ମାନେ ଖୁସି ଭାବରେ ମନାଉଥିଲେ। ଏବେ ଝିଅମାନେ କ'ଣ ଫ୍ରିଡ଼ମ୍ ଚାହୁଁଛନ୍ତି, ସେପାରେଟଲି ସେମାନେ ପର୍ସନାଲ୍ ବୁଲିବେ, ବାପା ମା ଭାଇ ଭଉଣୀ କେହି ବୁଲିବେନି, ନିଜେ ପର୍ସନାଲ୍ ବୁଲିବେ, ଯେଉଁ ଜିନିଷଟାକୁ ପରିବାର ଲୋକ ପସନ୍ଦ କରୁନାହାନ୍ତି।
ରଜ ପର୍ବ ଏକ ନିଆରା, ଓଡ଼ିଆଙ୍କର ସବୁଠାରୁ ବଡ଼ ଗଣପର୍ବ ହୋଇଥାଏ ରଜ। କିଭଳି ଭାବରେ ଗାଁର ଯେଉଁ ସହର ଥିଲା, ଗାଁକୁ ଆଣିକି କିଭଳି ଭାବରେ ସହର ଏବେ ଗାଁ ପରି ଦେଖାଯାଉଛି। ଦେଖନ୍ତୁ, ଗାଁରେ କିଭଳି ଭାବରେ ବା ଯେଉଁଭଳି ଗାଁରେ ବାସ୍ନା ଥିଲା, ଏବେ ସହରରେ ଦୋଳିର ମଜା ନେଉଛନ୍ତି ଛୋଟଠାରୁ ବୟସ୍କ ପର୍ଯ୍ୟନ୍ତ। କିଭଳି ଭାବରେ ଦୋଳିର ମଜା ନେଉଛନ୍ତି। ମ୍ୟାଡ଼ାମ୍, ଆପଣ ଆଜି ରଜ ପର୍ବ କେମିତି କ'ଣ ମଜା ନେଉଛନ୍ତି?
ବଢ଼ିଆ ମଜା ଲାଗୁଛି। ଆମେ ଘରୁ ସେଇଥିପାଇଁ ତରତର ଖାଇଦେଇକିରି ପଳେଇ ଆସିଛୁ ମହୋତ୍ସବ ଦେଖିବା ପାଇଁ। ହେଲା, ଭଲ ଲାଗୁଛି। ଏଇଟା ତ ବର୍ଷକୁ ଥରେ ଆସେ। ଏଇଥିପାଇଁ ଆମର ତ ପାରମ୍ପରିକ ଏଇ ପର୍ବକୁ ଆମେମାନେ ସ୍ତ୍ରୀ ଲୋକମାନେ ବିଶେଷତଃ କରି ଏଟାକୁ ପାଳନ କରନ୍ତି। ମିଠା ପୋଡ଼ ପିଠା, ପାନ, ରଜ ପାନ ଖାଇ ପାଳନ କରନ୍ତି। ମଜା ଲାଗୁଛି।
ପୂର୍ବ ରଜ ଏ ରଜର କ'ଣ ଫରକ?
ବହୁତ ଫରକ। ପୂର୍ବ ରଜ ଆମେ ଆମ ପିଲାବେଳର ରଜ ଯାହା, ଏବେ ସେୟା ନାହିଁ। ଆମ ପିଲାବେଳର ରଜ ଆମେ ଭୋରୁ ଉଠି ଗାଧେଇ ପାଧେଇ ସୂର୍ଯ୍ୟ ଉଦୟ ଆଗରୁ ଯେଉଁ ଜିନିଷର ଯେଉଁ ପରମ୍ପରା, ଆମେ ଚପଲ ପିନ୍ଧିକିରି ଚାଲୁଥିଲୁ ଆଉ ଘର ଭିତରେ ପଶୁନଥିଲୁ। ଆମ ପାଇଁ ରଜହଂସ ପରା ହେଉଥିଲା। ଆମେ ସେଠି ଏବେ ନାହିଁ। ପିଲାମାନେ କେବଳ ନୂଆ ପିନ୍ଧି ଏଇ ମହୋତ୍ସବ ପାଳନ କରିବାକୁ ସିନା ଆସୁଛନ୍ତି, କିନ୍ତୁ ପୂର୍ବ ଆଉ ଏବେ ବହୁତ ଫରକ। ନାରୀ ତ ରଜ ଭିତରେ ଗୋଟେ ଭଲ ମାନେ ପରସ୍ପରର ଗୋଟେ ସମ୍ପର୍କ ଅଛି। ଏଇ ରଜ ଯେତେବେଳେ ଆମର ଧରିତ୍ରୀ ରଜସ୍ୱଳା ହୁଏ, ତାକୁ ନେଇ ଆମର ଏଇ ରଜ ପର୍ବ ପାଳିତ। କିନ୍ତୁ ସେଇ ରଜସ୍ୱଳାକୁ ନେଇକରି ଆମର ଯେମିତି ଠାକୁରଙ୍କର କି ଯେଉଁ ଭଳିଆ ପୂଜା ପର୍ବ କରିବା କଥା, ଆଉ ଆଜିକାଲି ସେ ଜିନିଷଟା ନାହିଁ। କିନ୍ତୁ ଆମର ଏଇ ମାନେ ଆମର ନାରୀତ୍ୱକୁ ନେଇକରି ଆମର ଯେଉଁ ମା ମାନେ ଠାକୁରାଣୀ, ପୃଥିବୀ, ଧରିତ୍ରୀ ଏକର ଯେଉଁ ପାଳନ କରାଯାଉଛି, ତାର ଦୁଇ ଜଣ ଯାକ ଭିତରେ ଅହରହ ଭାବେ ଜଡ଼ିତ। କାହିଁକିନା ଏହି ରଜସ୍ୱଳାରୁ ହିଁ ସୃଷ୍ଟି, ଏଇ ରଜସ୍ୱଳା ହେବାରୁ ହିଁ ଆନା ରଜ ପର୍ବ। ଧରିତ୍ରୀର ରଜସ୍ୱଳା ଯୋଗୁଁ ଏଇଟା ରଜ ପର୍ବ। ତଥାପି ଆମେ କରୁଛୁ। ଆଜି ଆମ ଘରେ କାଠ ଚୁଲିରେ ମାନେ ଉଠା ଚୁଲିରେ ପୋଡ଼ପିଠା ପୋଡ଼ିକିରି ଆମେ ଆଜି ଖାଇକିରି ଆସିଛୁ। ସେଇ ଏଣ୍ଡୁରି ପିଠା, ସେଇ ପୋଡ଼ପିଠା, ସେ ପାନର ବାସ୍ନା ଅଛି। କିନ୍ତୁ ଆଜିକାଲି ଲୋକମାନେ ଘରେ କରୁନାହାନ୍ତି, ଏ ବିକ୍ରି ହେଉଛି ଖାଇ ଦେଉଛନ୍ତି। କିନ୍ତୁ ଘରେ ତିଆରି କରି ସକାଳୁ ଉଠି ଝିଅମାନଙ୍କୁ ଖାଇବାକୁ ଦେବା, ଝିଅମାନଙ୍କ ସାହି ପଡ଼ିଶାକୁ ଯେଉଁ ବାଣ୍ଟିକି ଇଏ କରି, ଅବଶ୍ୟ ଆଜିକାଲି ଆଉ ସାହି ପଡ଼ିଶା ନାହାନ୍ତି, କେହି ନାହାନ୍ତି, ହେଲା ବ୍ୟସ୍ତବହୁଳ ଇଏରେ ଯେ ଯାହାର ଯିଏ ଗଲେଣି। କିନ୍ତୁ ଆମେମାନେ ଆମ ଘରେ ପାଳନ କରୁଛୁ, ଅଛି ଠିକ୍ଠାକ୍ ଚାଲିଛି। ଆଉ ଆଜିକାର ଦିନ ଆଗର ନାରୀ ସମାଜ, ଆଗର ଝିଅମାନଙ୍କର ଯେଉଁ ପର୍ବ, ଆଜିକାର ତ ବହୁତ ଫରକ।
3 ଦିନ ପାଇଁ କ'ଣ ପ୍ଲାନିଂ କରିଛନ୍ତି?
ପ୍ଲାନିଂ କରିଛୁ ଏମିତି ଗୋଟେ ଗୋଟେ ଜାଗା ଯାଇ ବୁଲିକିରି ଟିକେ ଦେଖିବୁ। ଆସିଥିଲୁ ଏଠି ଆଜି ଟିକେ କ'ଣ ହେବ ବୋଲି ମହୋତ୍ସବ ଟିକେ ଅଧିକା, ଆଉ ବୋଧେ କାଲିକି ଆଉ ଟିକେ ଅଧିକା ହେଇପାରେ। ଆଜି ଟିକେ କମ୍ ଥିଲା ଭଳିଆ ଜଣାପଡ଼ୁଛି। ଦୋଳି ଟିକେ ଅବଶ୍ୟ ପିଲାମାନେ ଆମର ଖେଳୁଛନ୍ତି, ବହୁତ ଖୁସି ଅଛନ୍ତି, ଖେଳିକିରି ମୌଜ କରିବା ପାଇଁ ଯିବୁ ଆଉ।
ସବୁଠାରୁ ବଡ଼ କଥା କହିଲେ ମ୍ୟାଡ଼ାମ୍, ଯେଉଁ ପୋଡ଼ପିଠା ବା ଚୁଲି ଜାଳର ପୋଡ଼ପିଠା ଆଜିର ବାସ୍ନା ବି ସହର ଭିତରେ ରହିଛି। ସେ ଯେଉଁ ପୋଡ଼ପିଠାର ମଧୁରତା କେତେ ରହିଛି ମ୍ୟାଡ଼ାମ୍, ଆଗକା ପୋଡ଼ପିଠା ଭିତରେ ଆଜି କେମିତି କ'ଣ ରହିଛି ମ୍ୟାଡ଼ାମ୍? ଆଗକା ପୋଡ଼ପିଠା, ଆଜିକାର ସହରର ଯେଉଁ ପୋଡ଼ପିଠା ତା
ସେତେବେଳେ ତ ଚୁଲିରେ ସବୁ ହେଉଥିଲା, ଏବେ ସବୁ ଗ୍ୟାସ୍ରେ କରୁଛନ୍ତି, ଆଉ ନହେଲେ ନାହିଁ ଏମିତି କରୁଛନ୍ତି ଆଉ।
ଦେଖିବା, ଆଉ ଜଣେ ରହିଛନ୍ତି ଆମ ସହିତ, ମ୍ୟାମ୍ ରହିଛନ୍ତି। କ'ଣ ରହିଛି ରଜର ନିଆରା ପର୍ବ, ତାଙ୍କ ସହିତ ସେ କ'ଣ ଅନୁଭୂତି ପାଳନ କରୁଛନ୍ତି ତାକୁ ନେଇକି ଆମେ ବେଶ କରିକି ପଚାରିବା। ମ୍ୟାମ୍, ଯେଉଁ ରଜ ରହୁଛି ଗାଁ ସହର, ସହରକୁ ଏବେ ଗାଁ ପରିଣତ।
ରଜ ଏକ ଗାଁ ଗହଳିର ପର୍ବ ହେଲେ ବି ଆମର ଏଇ ପୁରୁଣା ମାନେ ଓଡ଼ିଆ ପର୍ବକୁ ଆମେ ବଜାୟ ରଖିଛୁ। ଚାହେ ଆମେ ଟାଉନରେ ରହୁ କି ଗାଁରେ ରହୁ, ସମାନ ଭାବରେ ଆମେ ରଜ ପର୍ବକୁ ଯେମିତି ପାଳନ କରିବା କଥା ସେମିତି ପାଳନ କରି ଆସିଛୁ। ଆଉ ବହୁତ ଖୁସି ଲାଗୁଛି, ଏଇଟା ମ୍ୟୁଜିୟମରେ ଫାର୍ଷ୍ଟ ଟାଇମ୍ ହେଇଛି, ବହୁତ ବଢ଼ିଆ ବି ଲାଗୁଛି। ଆଉ ସେ ପିଲାମାନେ ବି ଖୁସି ହେଉଛନ୍ତି, ବହୁତ ଭଲ ଲାଗିଲା ଆଉ ଭଲ ଲାଗୁଛି ରଜ ବିଷୟରେ। ହଁ, ପିଠାର ମହତ୍ତ୍ୱ ବହୁତ ଅଲଗା ଅଛି। ହଁ, ପୋଡ଼ପିଠା, ଆଗର ପୋଡ଼ପିଠା ଆଉ ଏବେର ପୋଡ଼ପିଠା ଏବେ ଓଭାନରେ କରୁଛନ୍ତି। ଆଗ ମାନେ ନିଆଁରେ କରାହେଉଥିଲା ପୋଡ଼ପିଠା, ତାର ଯେଉଁ ମାନେ ବାସ୍ନା ଆଉ ଏବେର ବାସ୍ନା ଭିତରେ ବହୁତ ଫରକ ଅଛି। ଫିର୍ ବି ପିଠାକୁ ମୋଡ଼ିଫାଏ କରିକି ବନା ହେଉଛି। ହଁ, ପାନ ଖାଇନି, ବଟ୍ ଖାଇବି, ଖାଇ ରଜ ପାନର ଗୋଟେ ଅଲଗା ନିଆରା। ହଁ, ବହୁତ ଭଲ ଲାଗିଲା, thank you. ହଁ, ଏଇସବୁ ଜିନିଷ ବହୁତ କମିଯାଉଛି, କାହିଁକିନା ପପୁଲେସନ୍ ଧୀରେ ଧୀରେ ହ୍ୟୁମିଡ଼ିଟି ବଢ଼ୁଛି, ହଁ, ଯାହାଫଳରେ କି ମାନେ ଏଇ ଜିନିଷକୁ ଅଲଗା ୱେରେ ନେଉଛନ୍ତି।
ଆମେ ମାନେ କ'ଣ ଗାଁ ଗହଳିରେ ଏଇ ରଜ ପର୍ବକୁ ବହୁତ ମାନେ ଖୁସି ଭାବରେ ମନାଉଥିଲେ। ଏବେ ଝିଅମାନେ କ'ଣ ଫ୍ରିଡ଼ମ୍ ଚାହୁଁଛନ୍ତି, ସେପାରେଟଲି ସେମାନେ ପର୍ସନାଲ୍ ବୁଲିବେ, ବାପା ମା ଭାଇ ଭଉଣୀ କେହି ବୁଲିବେନି, ନିଜେ ପର୍ସନାଲ୍ ବୁଲିବେ, ଯେଉଁ ଜିନିଷଟାକୁ ପରିବାର ଲୋକ ପସନ୍ଦ କରୁନାହାନ୍ତି। ତ ଏଇ ଜିନିଷ ବି ମାନେ ରଜ ପର୍ବ ଭିତରେ ବହୁତ ଡିଷ୍ଟର୍ବାନ୍ସ ରହୁଛି। ତେଣୁକରି ଗାଁ ଗହଳିରେ ଯେମିତି ରଜ ପର୍ବ ପାଳନ ହେଉଥିଲା, ଟାଉନରେ ସେମିତି ବିଶେଷ ତ ଭାବରେ, ହଁ, ସେମିତି ବିଶେଷ ପାଳନ ହେଉନି। ଗାଁର ମହତ୍ଵ ବହୁତ ଅଲଗା। ହଁ, ଧନ୍ୟବାଦ।
ନିଶ୍ଚିତ ଭାବରେ ମା କହୁଥିଲେ ଯେମିତି କିଭଳି ଭାବରେ ଗଣପର୍ବକୁ ନେଇକି ଗାଁର ମହକ ସହିତ ସହରଙ୍କ ସହିତ ତୁଳନା କରୁଥିଲେ, କିନ୍ତୁ ସବୁ ବ୍ୟସ୍ତ ବହୁଳ ଭିତରେ ଯୁବପିଢ଼ି ଓ ନାରୀତ୍ୱକୁ କିଭଳି ଭାବରେ ସଜେଇ ତାଙ୍କୁ ନାରୀଙ୍କୁ କିଭଳି ଭାବରେ କାମ କରାଇ ଦିଆଯାଏ ନାହିଁ, ତା ଓଡ଼ିଆର ଗଣପର୍ବରେ ଇଏ ଏକ ନିଆରା। ଭୁବନେଶ୍ୱରରୁ ରାଜେନ୍ଦ୍ର କୁମାର ବଳ, ଅସ୍ମିତା ଲାଇଭ୍।